ହ୍ୟାଲୋ, ହଁ ମାନିନୀ ଦିଦି, ଏତେ ଦିନ ପରେ ଆମ କଥା କେମିତି ମନେ ପଡ଼ିଲା?
ଆକ୍ଚୁଆଲି ରାଜୀବ, ଆଜି ମନ୍ଦିରରେ ମିଲିଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା।
ମନ୍ଦିରରେ? ତାମାନେ ମିଲି କ'ଣ ଏବେ ମନ୍ଦିରରେ ଅଛନ୍ତି?
ନାଇଁ, ସିଏ ତ ମନ୍ଦିରରୁ କେତେବେଳୁ ପଳେଇଲେଣି। ହେଲେ ଆଜି ତାଙ୍କ ମୁହଁ ଦେଖିକି ଲାଗିଲା ଯେମିତି ସେ ବହୁତ ଉଦାସ ଆଉ ମନ ଦୁଃଖରେ ଅଛନ୍ତି। ତାପରେ ତାଙ୍କଠୁ ବୁଝିଲି ଯେ ସେ ରିୟା ପାଇଁ ବହୁତ ଟେନସନରେ ଅଛନ୍ତି। ଦେଖ ରାଜୀବ, ମୁଁ ଜାଣିଛି ଏ ଦୁନିଆରେ କେବଳ ତମେ ହିଁ ମିଲିଙ୍କର ସବୁଠୁ ବଡ଼ ସପୋର୍ଟର। ତେଣୁ ଏଇଭଳି ସିଚୁଏସନରେ ତମେ ମିଲିଙ୍କୁ ସପୋର୍ଟ କରିବା ନିହାତି ଦରକାର। ଆଜି ନାଇଁ, ଅନ୍ୟମନସ୍କ ଯୋଗୁଁ ଆଜି ହଠାତ୍ ମିଲି ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲେ। ହେଲେ ଏକଥା ଯଦି ମୁଁ ରାଜୀବକୁ କହିବି ତାହେଲେ ସେ ପୁରା ବ୍ୟସ୍ତ ହୋଇପଡ଼ିବେ।
ହ୍ୟାଲୋ ମାନିନୀ ଦିଦି।
ହଁ।
ଦିଦି, ତମେ କ'ଣ କହିବ ବୋଲି ବାହାରିଥିଲ, ହଠାତ୍ ରହିଗଲ ଯେ?
ନାଇଁ, କିଛି ନାହିଁ। କେତେବେଳେ କୋଉ କଥା, ମୁଁ କେବଳ ଏତିକି କହୁଥିଲି କି ସିଏ ରିୟା ଉପରେ ନଜର ଦେଇ ଦେଇ ନିଜର ବି ଖିଆଲ ଠିକ୍ ଭାବରେ ରଖିପାରୁନାହାନ୍ତି। ତମେ ପ୍ଲିଜ୍ ତାଙ୍କ ଟିକେ ଯତ୍ନ ନେବ, ଟିକେ କେୟାର ନେବ। ଆଉ ହଁ, ଯଦି ସେମିତି କିଛି ଦରକାର ପଡ଼େ ତାହେଲେ ମୋତେ ଫୋନ୍ କରିକି ଜଣେଇବ।
ହଁ ଦିଦି, ମୁଁ ତମ କଥା ନିଶ୍ଚୟ ମନେ ରଖିବି। ବାଏ।
ବାଏ। ନାଇଁ, ସିଏ ତ ମନ୍ଦିରରୁ କେତେବେଳୁ ପଳେଇଲେଣି। ହେଲେ ଆଜି ତାଙ୍କ ମୁହଁ ଦେଖିକି ଲାଗିଲା ଯେମିତି ସେ ବହୁତ ଉଦାସ ଆଉ ମନ ଦୁଃଖରେ ଅଛନ୍ତି। ମୁଁ କେବଳ ଏତିକି କହୁଥିଲି କି ସିଏ ରିୟା ଉପରେ ନଜର ଦେଇ ଦେଇ ନିଜର ବି ଖିଆଲ ଠିକ୍ ଭାବରେ ରଖିପାରୁନାହାନ୍ତି। ତମେ ପ୍ଲିଜ୍ ତାଙ୍କ ଟିକେ ଯତ୍ନ ନେବ, ଟିକେ କେୟାର ନେବ।
ମାନିନୀ ଦିଦି ମିଲିଙ୍କ ବିଷୟରେ ଯାହା ସବୁ କହିଲେ, ମିଲି କ'ଣ ପାଇଁ ରିୟାଙ୍କ ବିଷୟରେ ଏତେ ସବୁ ଭାବି ଟେନସନରେ ରହୁଛନ୍ତି? କାହାକୁ କିଛି ନ ଜଣେଇ ମନ୍ଦିର ଚାଲିଗଲେ। ମତେ ଯାହା ଲାଗୁଛି, ମିଲି ଯେମିତିଆ ଜିଦିଆ ପିଲା, ସିଏ ଏତେ ସହଜରେ ତାଙ୍କ ଜିଦି ଛାଡ଼ିବେନି, ତାଙ୍କ ଜିଦିରେ ସେ ଅଟଳ ରହିବେ। ହେ ପ୍ରଭୁ, ମିଲିଙ୍କ ଉପରେ ଟିକେ ନଜର ରଖୁଥାଅ, ତାଙ୍କର ଯେମିତି କିଛି ଅଘଟଣ ନ ଘଟୁ, ତାଙ୍କ ଉପରେ ସହାୟ ହେଉଥାଅ ପ୍ରଭୁ, ସହାୟ ହେଉଥାଅ।
ମଧୁକୁଞ୍ଜ ପାର୍କ, ରାଇଟ୍। ରିୟା ନିଶ୍ଚୟ ସେଇଠିକି ହିଁ ଯାଇଥିବେ। ମୋତେ ଯେତେ ଶୀଘ୍ର ଯାଇ ସେଇଠି ପହଞ୍ଚିବାକୁ ପଡ଼ିବ।
ଯାଏ ଆକାଂକ୍ଷା ପାଇଁ କିଛି ଶାଢ଼ୀ କିଣିନି। ଭାଇ, କିଛି ଭଲ ଶାଢ଼ୀ ଦେଖନ୍ତୁ। ୟାର କିଛି ଅଲଗା କଲର? ଆଉ କିଛି? ସେଇ ବ୍ଲାକ୍। ହଉ ଭାଇ, ଗୋଟେ କାମ କରନ୍ତୁ, ଏଇ ତିନିଟାକ ଶାଢ଼ୀ ପ୍ୟାକ୍ କରିଦିଅନ୍ତୁ, ଭଲ ଲାଗୁଛି।
ଏକ୍ସକ୍ୟୁଜ ମି, ଏ ଗାଉନଟାକୁ ପ୍ୟାକ୍ କରିଦିଅନ୍ତୁ।
ଏସବୁ କାଉଣ୍ଟରକୁ ନେଇଯାଆନ୍ତୁ ମ୍ୟାଡ଼ାମ୍, ବିଲ୍ କରିବେ ସେଠି।
ଭରତ, ଦେଖିଲ ଏଇ ନେକଲେସଟା କେତେ ସୁନ୍ଦର ହେଇଛି ନା? ମତେ ଏଇଟା ବି ଦରକାର।
ଠିକ ଅଛି, ତାହେଲେ ଏଇଟା ନେଇ ଚାଲ।
Thank you.
ଚାଲ ଭାଇ, ଏଇଟା ପ୍ୟାକ୍ କରିଦିଅ।
ଏ ଦୁଇଟା ବିଲ୍ କରିଦିଅନ୍ତୁ। ବିଚାରୀ ମିଲି କେତେ ସରସ, ସୁନ୍ଦର ଆଉ ସ୍ନେହୀ ଝିଅଟେ, ହେଲେ ତା ଜୀବନର ଯାବତୀୟ ପ୍ରୋବ୍ଲେମ୍ ସବୁ ତା ଚେହେରାଟାକୁ ପୁରା ନିରାଶ କରି ଶୁଖେଇ ଦେଇଛି। ଆଉ ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି କି ମୁଁ ତାକୁ ସାହାଯ୍ୟ ଆଉ ସହଯୋଗ କରିବି।
ତଳକୁ ଓହ୍ଲେଇ ଆସ ପ୍ଲିଜ। ଆକାଂକ୍ଷା, ତୁମେ ପଡ଼ିଯିବ, ତୁମେ କାହିଁକି ବୁଝୁନ? ପ୍ଲିଜ ମୋ କଥା ମାନ।
ଦିଦି, ଦିଦି, ଆମ୍ବ।
ଆକାଂକ୍ଷା, ହେ ଭଗବାନ, ମୁଁ କଣ କରିବି?
ଦିଦି, ଆସ ଆସ। କେତେ ଆମ୍ବ!
ଆକାଂକ୍ଷା, ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କର, ତୁମେ ପଡ଼ିଯିବ।
ନାଇଁ, ମୁଁ ପଡ଼ିବିନି। ମଜା ଆସୁଛି, ବହୁତ ମଜା ଆସୁଛି।
ମିଲି, ତମେ ସେତେବେଳୁ ଆସିଲଣି ଅଥଚ ମତେ ଟିକେ ଦେଖା କରିନ। ମାନିନୀ ଦିଦିଙ୍କ କଲ୍ ଆସିଥିଲା ଆଉ ସେଥିରୁ ମୁଁ ଜାଣିଲି ଯେ ତମେ ରିୟା ପାଇଁ ବ୍ୟସ୍ତ ଅଛ ବୋଲି। ମିଲି, ତମକୁ ବାରମ୍ବାର ବୁଝେଇ ସାରିଲା ପରେ ବି ତମେ କ'ଣ ପାଇଁ ବୁଝୁନ? ରିୟା ଆଉ ଭରତ ଦି ଜଣଙ୍କର ପରସ୍ପର ସହିତ ବାହାଘର ହବ, ତେଣୁ ତମର ସେମାନଙ୍କ ବିଷୟରେ ଏତେ ଚିନ୍ତା କରିବା ଆଦୌ ଦରକାର ନାହିଁ। ରିୟା ଭରତଙ୍କ ସାଙ୍ଗରେ ଯାଇଛନ୍ତି ମାନେ ଏବେ ରିୟାଙ୍କର ସବୁ ଦାୟିତ୍ୱ ଭରତଙ୍କ ଉପରେ। ଆଉ ସେମିତିରେ ବି ସେମାନଙ୍କୁ ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ସୁଯୋଗ ଦେବା ଉଚିତ। ଆଉ ତମେ ଯଦି ଏମିତି ସବୁବେଳେ ସେମାନଙ୍କ ମଝିରେ ଆସିବ, ସେମାନଙ୍କ ପ୍ରୋବ୍ଲେମ୍ କେବେ ବି ସଲ୍ଭ ହେଇପାରିବନି।
ରାଜୀବ ମୋ ବ୍ୟସ୍ତତାକୁ କେବେ ବି ବୁଝିପାରିବେନି। ବାବୁ ଗଲାବେଳେ ମୁଁ ତାଙ୍କୁ କଥା ଦେଇଥିଲି ଯେ ମୁଁ ଏ ଘର, ଏ ପରିବାରକୁ ପ୍ରତି ମୁହୂର୍ତ୍ତରେ ରକ୍ଷା କରିବି। ତେଣୁ ଏବେ ରିୟାଙ୍କୁ ବଞ୍ଚେଇବା ମୋର ପ୍ରଥମ କର୍ତ୍ତବ୍ୟ। କିଛି ନହେଲେ ବି ଅନ୍ତତଃ ରିୟା ସୁରକ୍ଷିତ ଅଛନ୍ତି ବୋଲି ଥରେ ଖାଲି ଆଖିରେ ଦେଖିଦେଲେ ମୋ ମନର ସବୁ ସନ୍ଦେହ ଦୂର ହେଇଯିବ। ତାପରେ ଯାଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି।
ଆରେ ମାନିନୀ, ଆକାଂକ୍ଷା ନା ଧରିକି କାହିଁ ଚିଲଉଛୁ? କଣ ହେଲା?
ବାବା, ବାବା ଦେଖନ୍ତୁ।
ହେଲା, ଆ ମା, ଆ, ଓହ୍ଲେଇ ଯା, ଓହ୍ଲେଇ ଯା।
ଆକାଂକ୍ଷା, ତମେ ପଡ଼ିଯିବ।
ଆରେ କଣ କରୁଛୁ ସେଠି? ନାଇଁ ମା, ନାଇଁ ନାଇଁ ନାଇଁ, ଯା ଯା ଯା, ରହିଯା ରହିଯା ସେଠି। କଣ କରୁଛୁ କହିଲୁ ଆକାଂକ୍ଷା?
ଆକାଂକ୍ଷା, ତମେ ଆମ କଥା ଶୁଣୁନ କଣ ପାଇଁ? ପ୍ଲିଜ ତଳକୁ ଓହ୍ଲେଇ ଆସ ଆକାଂକ୍ଷା, ପ୍ଲିଜ।
ରହିଯା ରହିଯା।
ସେଇଠି ରୁହ ଆକାଂକ୍ଷା।
ନାଇଁ, ବଢିଆ ମଜା ଆସୁଛି।
ଆରେ ଧୀରେ, ପଡ଼ିଯିବ, ସେଇଠି ରହିଯାଅ। ତମେ ପ୍ଲିଜ ତଳକୁ ପଳେଇ ଆସ ଆକାଂକ୍ଷା, ତମେ ପଡ଼ିଯିବ।
ଶୁଣ,
ବାବା, ବାବା, ବାବା,
ହଁ ହଁ, କହ।
ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ସେମିତି ଶୁଣିବନି। ଆପଣ ଖାଲି ଗୋଟେ କାମ କରନ୍ତୁ, ତା ସାଙ୍ଗରେ ଏମିତି କଥା ହଉଥାନ୍ତୁ, ମୁଁ ଛାତ ଉପରକୁ ଯାଇ ତାକୁ ତଳକୁ ଓହ୍ଲେଇବା ପାଇଁ ବ୍ୟବସ୍ଥା କରୁଛି।
ଆଚ୍ଛା, ଯା ଯା, ଶୀଘ୍ର ଯା, ମୁଁ ଚେଷ୍ଟା କରୁଛି, ଯା।
ହଁ ବାବା, ଆପଣ କେୟାରଫୁଲି, ହଁ କେୟାରଫୁଲି।
ହଁ ହଁ ହଁ, ଯା।
ରଶ୍ମି, ତମେ କଥା ହଉଥିବ।
ଆରେ ମା, ଆରେ ମା, ଶୁଣ ଶୁଣ ମା, ଗୋଟେ ମିନିଟ, ଗୋଟେ ମିନିଟ ଶୁଣ।
ଆଉ ଟିକେ ମିଳିଯିବ। ବଢିଆ ହେଇଛି ଆମ୍ବ। ହଁ।
ହଁ, ମୁଁ ଦେବି, ମୁଁ ଦେବି ମା, ରହ ରହ ସେଠି। ଏଇ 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 ଦେଖ, ଏଇ ଦେଖ, ଆଣିଲି ଆଣିଲି। ହଁ ହଁ।
ହଁ, ଆମ୍ବ ଆମ୍ବ ମୁଁ ଆଣିବି। ରୁହ ରୁହ, ମୁଁ ନେଇକି ଆସୁଛି ଆମ୍ବ। ବଢିଆ ହେଇଛି।
सीन है, ପୁରା ଫିଲ୍ମି। ଏଥର ଏ ପିକ୍ଚରଟା ପୁରା blockbuster hit.
Thanks Arjun, thanks a lot. ଆଜି ତମେ ନଥିଲେ ଆକାଂକ୍ଷାର କ'ଣ ଅବସ୍ଥା ହେଇଥାନ୍ତା ସେ କଥା କେବଳ ଭଗବାନ ହିଁ ଜାଣିଛନ୍ତି। Thank you so much. Akanksha, ତମର କିଛି ହେଇନି ତ? ହଁ, ତମେ ଠିକ୍ ଅଛ ନା?
ନାଇଁ,
ହଁ, ହଉ ଚାଲ ଆମେ ଘରକୁ ଯିବା। ହଁ, ଆମ୍ବ ପରେ ନେବା।
ଆମ୍ବ
ହଁ, ପରେ ନେବା, ପରେ ନେବା। ଚାଲ ଚାଲ।
ଚାଲ। ଆମ୍ବ ଥିଲା ନା ସେଇଠି, ପୁରା ବଢିଆ ଆମ୍ବ ଥିଲା, ମୁଁ ତୋଳିଲି ମଜା।
ହଁ, ଆମ୍ବ ଥିଲା, ଆମ୍ବ ଆମ୍ବ ଆମ୍ବ, ହଁ ବଢ଼ିଆ ଆମ୍ବ ଥିଲା। ଆମେ ପରେ ଆଣିବା, ପରେ ଆଣିବା।
ସେଇଠି ଅଛି ଆମ୍ବ।
ହଁ ହଁ ଅଛି।
ଆଶ୍ଚର୍ଯ୍ୟ, ମାନିନୀ ଏମିତି କେମିତି ବଦଳିଗଲେ? ମୋ ଉପରେ ଆକାଂକ୍ଷାକୁ ଏମିତି ପଡ଼ିଥିବାର ଦେଖି ସେ କିଛି ରିଆକ୍ଟ କଲେନି କ'ଣ ପାଇଁ? ଇଏ କ'ଣ ସେଇ ମାନିନୀ ଯିଏ ଆଗରୁ ଆଉ କେଉଁ ଝିଅ ସହିତ ମୋତେ ଦେଖିଲେ ସହି ନପାରି ମୁହଁ ଫୁଲି ରହୁଥିଲେ? ବୁଝିପାରୁନି ଏମିତି ଗୋଟେ ଚେଞ୍ଜ ତାଙ୍କର କେମିତି ହେଲା? ଆକାଂକ୍ଷା ପାଇଁ ସେ କ'ଣ ମୋତେ ଇଗ୍ନୋର କରିପାରନ୍ତି? ବିଶ୍ୱାସ ହେଉନି।
ପ୍ରଭୁ, କେହି ଯେମିତି ମୋତେ ନ ଦେଖନ୍ତୁ।
ମିଲି, କୁଆଡ଼େ ଯାଉଛ ତମେ? ଚାଲ, ଆମେ ସମସ୍ତଙ୍କ ସହିତ ମିଶି ଆମ ଘରର ସୁଖ ଶାନ୍ତି ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିବା।
ଅବଶ୍ୟ ରିୟା ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କ ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ନିହାତି ଜରୁରୀ। କିନ୍ତୁ ତାଠୁ ବେଶୀ ଜରୁରୀ ହେଉଛି ଯେମିତି ବି ହଉ ଯାଇ ମୋତେ ରିୟାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
କ'ଣ ଭାବୁଛୁ ମିଲି? ତୋର ଏମିତି କି ଜରୁରୀ କାମ ପଡ଼ିଲା ଯେ ଘରର ଶାନ୍ତି ପାଇଁ ପ୍ରାର୍ଥନା କରିବା କଥା ଶୁଣିଲା ପରେ ବି ତୁ ଭାବନାରେ ବୁଡ଼ି ରହିଛୁ? ନା ଆଜିକାଲି ତୋର ପୂଜା ପାଠ ଉପରୁ ମନ ଛାଡ଼ିଗଲାଣି?
ନାଇଁ ନାଇଁ, ସେମିତି କିଛି ନାହିଁ। ଚାଲନ୍ତୁ ଆମେ ସମସ୍ତେ ମିଶି ଆଜି ମାଆଙ୍କ ପାଖରେ ଘରର ଶାନ୍ତି ପାଇଁ ପ୍ରାର୍ଥନା କରିବା।
ହଁ, ଚାଲ।
ଜଣା ନାହିଁ କାହିଁକି କେଜାଣି ଆଜି ମୋତେ ଏମିତି ଲାଗୁଛି ଯେମିତି ମିଲି ଏବେ କୁଆଡ଼େ ନା କୁଆଡ଼େ ଯିବାକୁ ହିଁ ବାହାରିଥିଲା। ଠିକ୍ ସମୟ ବେଳକୁ ଏ ଚୁନି ବି ଘରୁ କୁଆଡ଼େ ଗାୟବ ହେଇଯାଇଛି, ନହେଲେ ତ ତାକୁ ହିଁ କହିଥାନ୍ତି ମିଲି ଉପରେ ନଜର ରଖିବା ପାଇଁ। ଛାଡ଼, ଲାଗୁଛି ଏବେ ମୋତେ ହିଁ ମିଲି ଉପରେ ନଜର ରଖିବାକୁ ପଡ଼ିବ।
ଅପା, ତୁ କ'ଣ ଏବେ ଚା ବନେଇବୁ ନା କ'ଣ?
ହଁ ଭାବୁଛି ତ। ତୁ ପିଇବୁ କି ଚା?
ନା ନା,
ଆକ୍ଚୁଆଲି ମାଇଣ୍ଡଟା ଟିକେ ଜାମ୍ ଲାଗୁଛି, ସେଇଥିପାଇଁ ଭାବୁଥିଲି ଚାଟା ପିଇଲେ ଟିକେ ଭଲ ଲାଗିବ। ମୁଣ୍ଡଟା ବି ଟିକେ ବିନ୍ଧୁଛି ତ ସେଇଥିପାଇଁ।
ଅପାକୁ ପିଞ୍ଚ କରିବା ପାଇଁ ଏଇଟା ହିଁ ହେଉଛି ପରଫେକ୍ଟ ଟାଇମ୍। ସୋ ଏବେ ତା ମନର ଯେଉଁ ଘା ଅଛି, ତା ଉପରେ ଟିକେ ଲୁଣ ଛିଟା ମାରିଦେଲେ କ୍ଷତି କ'ଣ? ମୁଁ ଜାଣେ ଅପା, ତୋ ମୁଣ୍ଡ କାହିଁକି ବିନ୍ଧୁଛି। ମାଇଁଙ୍କ ପାଇଁ ନା? ମାଇଁ ଏ ଘର ଛାଡ଼ି ଚାଲିଯାଇଛନ୍ତି ବୋଲି ତୋତେ ବହୁତ ଖରାପ ଲାଗୁଛି ନା? ଆକ୍ଚୁଆଲି ତୁ ତାଙ୍କୁ ବହୁତ ମିସ୍ କରୁଛୁ ନା, ସ୍ପେଶାଲି ଯେତେବେଳେ ତୁ ଏ କିଚେନରେ ରହୁଛୁ। ମୁଁ ବୁଝିପାରୁଛି ଅପା, ଯେତେବେଳେ ମୋତେ ଏ ଘରଟା ଏତେ ଖାଁ ଖାଁ ଲାଗୁଛି ତାଙ୍କ ବିନା, ତାହେଲେ ତୋତେ କେତେ କଷ୍ଟ ହେଉଥିବ। କାରଣ ସବୁବେଳେ ତ ତୁ ତାଙ୍କର ସହିତ ହିଁ ମିଶିକି ଥାଉ ନା, ସେ ସବୁଠୁ ବେଶୀ ତ ତୋରି ସାଙ୍ଗରେ ହିଁ କ୍ଲୋଜ୍ ନା, ତ ଅବଭିୟସଲି ତାଙ୍କ ଆବସେନ୍ସଟା ତତେ ବେଶୀ ବାଧୁଥିବ, ନାଇଁ?
କାହିଁକି ନା ମୁଁ ଏବେ ପୁରା ଠିକ୍ ଠାକ୍ ଅଛି, ଆଉ କାଲିଠୁ ଆରାମ ନେଇ ନେଇ ପୁରା ବୋର୍ ହେଇଗଲିଣି ମାନିନି। ଆଉ ତମେ ଏପଟେ କିଚେନ୍ କାମ ସମ୍ଭାଳି ସମ୍ଭାଳି ପୁରା ଥକିଗଲଣି। ଇଏ ହେଲା ନା ଗୋଟେ କଥା। ତାହେଲେ ମୁଁ ଯାଉଛି, ସମସ୍ତଙ୍କୁ ଗୋଟି ଗୋଟି କରି ଏ ଖୁସି ଖବରଟା ଦେଇ ଆସିବି।
ଆରେ ଅପା, ଆଉ ଏ ଘର ଲୋକଙ୍କ ପାଖରେ ଆକାଂକ୍ଷାର ଟପିକ୍ ଡିସ୍କସ୍ କରିବା ଛଡ଼ା ଆଉ କିଛି ସ୍କୋପ୍ ବି ତ ନାହିଁ। କେଜାଣି ଏ ଆକାଂକ୍ଷା ଘରକୁ ଆସିଲା ପରେ ଆଉ କାହାକୁ କାହାକୁ ଏ ଘର ଛାଡ଼ିକି ଯିବା ପାଇଁ ପଡ଼ିବ। ଦେଖ ଅପା, ତୁ ତାକୁ ଏ ଘରକୁ ଆଣିଛୁ ଠିକ୍, ବଟ୍ I Hope କି ସେ ଲିଷ୍ଟ ଭିତରେ ତୋ ନାଁ ନଥାଉ।
ମିଲି, ମତେ ଲାଗୁଛି ତମ କାଶ ବୋଧହୁଏ ଏତେ ଶୀଘ୍ର କମିବନି। ତମେ ଗୋଟେ କାମ କର, ଯାଅ ତମ ରୁମ୍ରେ ଟିକେ ସମୟ ରେଷ୍ଟ ନେଇଯିବ ଯେ ଭଲ ଲାଗିବ। ଯାଅ।
ମିଲି, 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 ମିଲି। ଆରେ, ଏବେ ଏବେ ତ ମିଲି ମୋ ଆଖି ସାମ୍ନାରେ ଏ ରୁମ୍ ଭିତରକୁ ଆସିଲେ, ତାହେଲେ ଏବେ ଗଲେ କୁଆଡ଼େ ସେ? ମିଲି, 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 ମିଲି।
ହ୍ୟାଲୋ।
ହଁ ମାନିନୀ ଦିଦି,
ହଁ, ମୁଁ ମାନିନୀ ଦିଦି କହୁଛି, କୁହ।
ମିଲି ଏବେ ଘରୁ ସମସ୍ତଙ୍କଠୁ ଲୁଚିକି ଅଟୋରେ ବସି କୁଆଡ଼ୁ ବାହାରିଗଲେ। ଦିଦି, ମୋତେ ତ ବହୁତ ଡର ଲାଗୁଛି। ହଁ, ଭଗବାନ କରନ୍ତୁ ସେ ପୁଣି କିଛି ବିପଦରେ ନ ପଡ଼ନ୍ତୁ।
ଆରେ, ତମେ ତାଙ୍କୁ ସେମିତି କେମିତି ଛାଡ଼ିଦେଲ? ତାଙ୍କ ପଛରେ ଯାଅ, ତାଙ୍କୁ ଫଲୋ କର। ଆଉ ଶୁଣ, ଯଦି କିଛି ଦରକାର ହୁଏ ମୋତେ ସାଙ୍ଗେ ସାଙ୍ଗେ କହିବ ପ୍ଲିଜ୍।
ହଁ ଦିଦି, ମୋତେ ତମର ସାହାଯ୍ୟ ଦରକାର।
ଆରେ, ତମେ ସେଥିପାଇଁ ଚିନ୍ତା କରିବା ଜମା ଦରକାର ନାହିଁ, ମୁଁ ଅଛି ନା ତମ ସାଙ୍ଗରେ। ଶୁଣ, ତମେ ଟିକେ ସମ୍ଭାଳିକି ଯିବ, ଆଉ ଯଦି କିଛି ଅସୁବିଧା ହୁଏ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ, ହେଲା? ହଁ, ତମେ ସବୁ ଅପଡେଟ୍ସ ମୋତେ ଦେବ। ରଖୁଛି। ହଁ, ବାଏ।
ମାମଲା କ'ଣ? ଅପା କାହା ବିଷୟରେ କ'ଣ ଏମିତି ଅପଡେଟ୍ସ କରିବା ପାଇଁ କହିଲା? କିଏ ସେ? ଇଏ ଅପା, କ'ଣ ହେଲା? ତୁ ହଠାତ୍ ଏମିତି ଟେନସନରେ ପଡ଼ିଗଲୁ? କାହା ସହିତ କଥା ହେଉଥିଲୁ କି ଫୋନରେ?
ନାଇଁ, ସେମିତି କିଛି ଖାସ୍ କଥା ନାହିଁ।
ଅପା ଆକାଂକ୍ଷାକୁ ତ ଏ ଘରକୁ ନେଇକି ଆସିଲା, ଠିକ୍ ଅଛି, ସେଇଟା ମୁଁ ବୁଝିଗଲି। ହେଲେ ଏବେ ପୁଣି କ'ଣ? ଏବେ ପୁଣି କେଉଁ ଲୋକର କଥାକୁ ନେଇକି ସେ ଏତେ ଟେନସନରେ ରହୁଛି? ନିଶ୍ଚୟ କିଛି ନା କିଛି ତ ଗୋଟେ କଥା ଅଛି, ନହେଲେ ଅପା ସେ କଥାଟା ମୋତେ କହିବା ପାଇଁ ଏତେ କୁଣ୍ଠାବୋଧ କେବେ ବି କରିନଥାନ୍ତା। ନା, ମୋତେ ଏଇ କଥାଟା ସିଦ୍ଧାର୍ଥକୁ ଜଣେଇ ଦେବାଟା ନିହାତି ଦରକାର।
ୱେଟର, ଆଉ ଗୋଟେ coffee.
Shweta, what is this? ତମେ ଏଠିକି ମୋତେ କ'ଣ ପାଇଁ ଡକେଇଛ ସେ କଥା ତମର ମନେ ଅଛି ନା ନାହିଁ?
ମନେ ଅଛି, ବେଶ ଭଲ ଭାବରେ ମନେ ଅଛି।
ତାହେଲେ ସେ କଥା ମୋତେ ନ କହି ଏମିତି ଗୋଟେ ପରେ ଗୋଟେ କଫି ପିଇବା ମାନେ କ'ଣ?
ଆକ୍ଚୁଆଲି ସିଦ୍ଧାର୍ଥ, ମୁଁ ଯେତେବେଳେ ବେଶୀ ଏକ୍ସାଇଟେଡ଼ ହେଇଯାଏ ନା, ମୁଁ ଏକ୍ସଟ୍ରିମ୍ ପଏଣ୍ଟକୁ ଚାଲିଯାଏ। ଆଉ ମୋ ପାଖରେ ଯାହା ବି କିଛି ଖାଇବା ଜିନିଷ ଥାଏ, ମୁଁ ଆଉ କଣ୍ଟ୍ରୋଲ କରିପାରେନି, ଗୋଟେ ପରେ ଗୋଟେ ବାସ୍ ଖାଲି ଖାଇ ଚାଲେ।
ମ୍ୟାଡ଼ାମ୍, ଆପଣଙ୍କର ଯଦି କଫି ସେସନଟା ଶେଷ ହେଇଯାଇଥାଏ, ତାହେଲେ ଆପଣ ଟିକେ ଦୟାକରି କହିବେ କି ଏଇଠିକି ଆପଣ ମୋତେ କ'ଣ ପାଇଁ ଡକେଇଲେ? ଆଉ ଏମିତି ସେଇଟା କେଉଁ ଟାଇପ୍ର କଥା ଯେ ସେଇଟା କହିବା ପାଇଁ ତମେ ମୋତେ ଏଇଠିକି ଆସିବା ପାଇଁ କହିଲ? ଆଣ୍ଡ ମୁଁ ଆସିଲା ପରେ ତମେ ଏତେ ଏକ୍ସାଇଟେଡ୍ ହେଇଗଲ ଯେ ଗୋଟେ ପରେ ଗୋଟେ କଫି ପିଇବା ଆରମ୍ଭ କରିଦେଲ। ଆଉ ମୁଁ ଜାଣିପାରେ କି ତମର ସେ ଏକ୍ସାଇଟମେଣ୍ଟର କାରଣଟା କ'ଣ?
ଅଫକୋର୍ସ ସିଦ୍ଧାର୍ଥ, କହିବି, ହେଲେ ଗୋଟେ କଣ୍ଡିସନରେ। ତମେ ଯଦି ଏ କଫିକି ୱିଦାଉଟ୍ ବ୍ରେକ୍ରେ ପିଇବ ତାହେଲେ ଯାଇ କହିବି। କାରଣ ମୁଁ ଜାଣିନି ତମେ ଗୁଡ୍ ନ୍ୟୁଜ୍ ଶୁଣିଲା ପରେ କିଛି ଖାଇବାକୁ ପସନ୍ଦ କରିବ ନା କିଛି ପିଇବାକୁ। ଜାଣିଛ, କାଲି ମୋ ପାପା ଆସୁଛନ୍ତି ଆଉ ସେ ତମ ଘରକୁ ଯିବେ ଆଉ ତମ ଘର ଲୋକଙ୍କ ସହିତ ଦେଖା କରିବେ।
ଠିକ୍ ଅଛି, I'm okay, ଛାଡ଼ିଦିଅ ଛାଡ଼ିଦିଅ, ସରି। ଖାଲି ଏତିକି କଥା ଅଛି ନା ଆଉ ବି କ'ଣ ଅଛି?
ଆରେ ବାପା, ଅଛି ନା, ଆହୁରି ବହୁତ ସାରା କଥା ଅଛି। ଆକ୍ଚୁଆଲି କାଲି ମୋ ବାପା ତମ ଘରକୁ ଯିବେ ଆଉ ଆମ ବାହାଘର ବିଷୟରେ କଥା ହେବା ପାଇଁ। ଆକ୍ଚୁଆଲି ତମେ ନା ବି ନିଜ ନିଜକୁ ଗର୍ବ କରିବା କଥା ଯେ ତମେ ଜଣେ ଏସିପିଙ୍କ ଜ୍ୱାଇଁ ହେବାକୁ ଯାଉଛ।
ମ୍ୟାଡ଼ାମ୍, ପଛରେ ଯେଉଁ ଗାଡ଼ି ଆସୁଛି, ବହୁତ ସମୟ ହେଲାଣି ଆମକୁ ସେ ଫଲୋ କରୁଛି।
ହେ ଭଗବାନ, ରାଜୀବ ମୋର ପିଛା କରୁଛନ୍ତି। ତା ମାନେ ଇଏ ଆଜି ମୋତେ କେବେ ବି ରିୟାଙ୍କ ପାଖରେ ପହଞ୍ଚିବାକୁ ଦେବେନି। ମୋତେ ଏବେ ଆଉ କିଛି ରାସ୍ତା ଖୋଜି ବାହାର କରିବାକୁ ପଡ଼ିବ। ଭାଇ, ସେ ଆଗରେ ଗୋଟେ ଚିତ୍ରାଳୟ ଅଛି, ତମେ ଅଟୋ ସେଇଠି ରଖିବ।
ମିଲି, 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 କ'ଣ ପାଇଁ ଆସିଛନ୍ତି? ଠିକ୍ ଅଛି, ମୁଁ ଏଇଠି ହିଁ ଅପେକ୍ଷା କରିବି। ମିଲି ଏଇ ଭିତରକୁ ଯାଇଛନ୍ତି ମାନେ ନିଶ୍ଚୟ ତାଙ୍କୁ ଏଇ ରାସ୍ତାରେ ହିଁ ତ ଫେରିବାକୁ ପଡ଼ିବ।
ହ୍ୟାଲୋ ମାନିନୀ, ତମେ କୋଉଠି? ମୁଁ ଘର ସାରା ଖୋଜିସାରିଲି, ତମକୁ ପାଉନି।
ଅର୍ଜୁନ, ଆକ୍ଚୁଆଲି ମୁଁ ଘରେ ନାହିଁ। ମିଲି ଟିକେ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି ତ ତାଙ୍କୁ ମୋର ଟିକେ ହେଲ୍ପ ଦରକାର ପଡ଼ିଲା, ସେଥିପାଇଁ ମୁଁ ଘରୁ ବାହାରି ଆସିଛି ଅର୍ଜୁନ।
ହ୍ୱାଟ୍ ମାନିନୀ, ମୁଁ ଘରେ ଅଛି। ଆଚ୍ଛା, ତମେ ମତେ ନ ଜଣେଇକି ମାନିନୀ କ'ଣ ପାଇଁ ତମେ ଏସବୁ କାମ କରୁଛ କହିଲ?
ସରି ଅର୍ଜୁନ, ତମେ ତ ଏମିତି ବି ବହୁତ କାମରେ ବ୍ୟସ୍ତ ରହୁଛ, ସେଥିପାଇଁ ମୁଁ ତମକୁ ଟେନସନ୍ ଦେବାକୁ ଚାହୁଁନଥିଲି ଆଉ ସେଇଥିପାଇଁ ତମକୁ କିଛି ବି କହିଲିନି। ସରି, ପ୍ଲିଜ୍ ସରି,
ମାନିନୀ, ମୁଁ ତମ ସ୍ୱାମୀ, ସୁଖ ଦୁଃଖର ସାଥୀ। ସୁଖ ଆସିଲେ ଆମେ ମିଳିମିଶିକି ସେୟାର କରୁଛେ, ଦୁଃଖ କି ଟେନସନ୍ ଆସିଲେ ଆମେ କ'ଣ ଆଡଜଷ୍ଟ କରିପାରିବାନି? ଏ କଥା ମୁଁ ତମକୁ ହଜାର ଥର କହିଲିଣି, କିନ୍ତୁ କ'ଣ ମାନିନୀ ଏସବୁ କ'ଣ ପାଇଁ ତମେ କରୁଛ?
ମୋତେ ପ୍ଲିଜ୍ କ୍ଷମା କରିଦିଅ ନା ଅର୍ଜୁନ। ବାସ୍ ଏଇ ଲାଷ୍ଟ ଟାଇମ୍ ପାଇଁ ତମେ ମୋତେ କ୍ଷମା କରିଦିଅ, ମୁଁ ସେମିତି କେବେ ବି କରିବିନି। ଶୁଣ, ମୁଁ ଜଲ୍ଦି କାମ ସାରିକି ଘରକୁ ଫେରି ଆସିବି। ଆଉ ହଁ, ସେଠି ପହଞ୍ଚିକି ମୁଁ ତମକୁ ସବୁ ଅପଡେଟ୍ସ ବି ଦେବି, ହେଲା?
କିନ୍ତୁ
କ'ଣ ରେ, ହାଜତ ତ ତୋ ଘର ହେଇଗଲାଣି, 2-3 ଦିନରେ ଏଠିକି ଚାଲି ଆସୁଛୁ। ତୋତେ ଏଥର ପାନେ ଦେଲେ ଆଉ ମାମୁଁ ଘର ନାଁ ଧରିବୁନୁ, ବୁଝିପାରିଲୁ?
ଏଟା ଆସ ନା ଏଡ଼େ ଆସ କହିଲି।
ଆଜ୍ଞା ଆଜ୍ଞା ଆଜ୍ଞା, ଶୁଣନ୍ତୁ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ।
କ'ଣ ଶୁଣିବି? ତୁ ଯେତେ ବି ପାଗଳି ହେବାର ଅଭିନୟ କଲେ ଏ ସବ୍ ଇନ୍ସପେକ୍ଟର ସଞ୍ଜୟ ପଟ୍ଟନାୟକ ଆଖି ଆଗରେ ତୁ ଧୋକା ଖାଇଯିବୁ।
ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ, ମୁଁ କ'ଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା।
ଦାରୁ ପିଇକି ନିଶାରେ ଚୁର ହେଇକି ରାସ୍ତାରେ ହୋହାଲା କରୁଛୁ, କିନ୍ତୁ ମୋତେ ଦେଖିଲା ପରେ ପାଗଳି ହେବାର ଅଭିନୟ କରୁଛୁ ନା?
ନାଇଁ, ମୁଁ ଦାରୁ ବାରୁ କିଛି ପିଇ ନଥିଲି, ମିଛ କଥା।
କନଷ୍ଟେବଲ, ଆକୁ ନେଇକି ଭିତରେ ପୁରା।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା।
ଏଇ, କେହି ବି ତାଲା ଖୋଲିବନି। ବୁଢ଼ୀ ଆଜି ରାତି ସାରା ସେ ଲକଅପ୍ରେ ସହିବ। ଆଉ ଯଦି ସେ କିଛି ହଙ୍ଗାମା କରେ ତାହେଲେ 2 ମାସ ପାଇଁ ତାକୁ ଜେଲ୍ ହାଜତକୁ ପଠେଇଦେବା। ସେଠି ବୁଢ଼ୀ ଯାଇ ଚକି ପେଶିଲେ ଠିକ୍ ଜାଣିପାରିବ।
ଜଣା ନାହିଁ କୁଆଡ଼େ ସବୁ ଏଗୁଡ଼ା ଆସି ପହଞ୍ଚି ଯାଉଛନ୍ତି କେଜାଣି। ଚାଲ ଭାଇ, ଆଖି ଲାଗିଗଲାଣି, ଚାଲ ଟିକେ ଆଖି ପକେଇଦେବା।
ମୁଁ ଯାହା ଚାହୁଁଥିଲି ଶେଷରେ ସେଇଆ ହିଁ ହେଲା। ଟାର୍ଗେଟ ଜାଗାରେ ଏବେ ଆସି ପହଞ୍ଚିଗଲି। ବାସ୍, ଏବେ ଏ ଭିକାରୀକୁ ମର୍ଡର କରିବା ବାକି ରହିଲା।
ଭାଇ, ଏଇଟା ସେଇ ଜାଗା ତ ଯେଉଁ ଆଡ୍ରେସ୍ ମୁଁ ଆପଣଙ୍କୁ କହିଥିଲି?
ହଁ ମ୍ୟାଡ଼ାମ୍, ଏଇଟା ସେଇ ଜାଗା, କିନ୍ତୁ ବାଁକୁ ଯିବା କି ଡାହାଣକୁ ଯିବା ମୋତେ ସେଇଟା ଜଣା ନାହିଁ।
କ'ଣ କରିବି ଏବେ, କୁଆଡ଼େ ଯିବି? ହଁ, ବେଟର୍ ହେବ ରାଜୀବକୁ କଲ୍ କରି ମୁଁ ଆଉ ଥରେ ଠିକଣାଟା ବୁଝିନିଏ। ଠିକ୍ ସମୟରେ ରାଜୀବକୁ ଫୋନ୍ ବି ଲାଗୁନି। କ'ଣ ଯେ ଏବେ କରିବି ମୁଁ କିଛି ବୁଝିପାରୁନି। କାହାକୁ ପଚାରିବି, କାହାକୁ ପଚାରିବି?